ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଛି ଆମର ବାରିପଦାର ତକତପୁର ଠାରେ ଏବଂ ତକତପୁରରେ ଯେଉଁ ମେଢ଼ଟି ହେଇଛି, ବହୁତ ହି ସୁନ୍ଦର ହେଇଛି। ସେଠି କୁଟା, ଛଣ ଏବଂ ତାଳଭଡ଼ାକୁ ନେଇକରି ସବୁ ତିଆରି ହେଇଛି। ଚାଲନ୍ତୁ ବୁଲିଯିବା। ଇଏ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ପରେ ଏମିତି ସବୁ ଲାଇଟ୍ ଲାଗିଛି। ବହୁତ ହି ସୁନ୍ଦର ହିଁ ଲାଇଟ୍ ଲାଗିଛି। ଲାଇଟ୍ ଗଲା ପରେ ଦେଖନ୍ତୁ, ତ ଏଇଟା ହେଉଛି ତାଙ୍କର ମେନ୍ ଫିଲ୍ଡଟା। ଏଇ ଫିଲ୍ଡ ଦେଖନ୍ତୁ, ମୁଁ ଯାଉଛି, ଏଣ୍ଟ୍ରି କରୁଛି। ତ ସେ ଭିତରେ କ'ଣ କ'ଣ ସବୁ ହେଇଛି, ଆପଣଙ୍କୁ ମୁଁ ଦେଖେଇବି। ଏଠି ଖାଲି ତାଳଭଡ୍ରା, କୁଟା ଏବଂ ଏମିତି ଅନ୍ୟାନ୍ୟ ବାଉଁଶ ଫାଉଁଶ ସବୁ ତିଆରି ହେଇଛି। ତ ଏବେ ଆମେ ଭିତରକୁ ଯାଇନୁ। ତ ଭିତରକୁ ଗଲା ପରେ ତା ଭିତରେ ଆହୁରି ସୁନ୍ଦର ସୁନ୍ଦର ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ଯାଉଛି, ଦେଖିବି ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ ପ୍ରଥମେ ଆପଣଙ୍କ ଇଣ୍ଟରଫେସ୍ଟା ଅଛି, ଏଇଭଳିଆ ବହୁତ ସୁନ୍ଦର ଲାଗୁଛି। ଉପରେ ଦେଖନ୍ତୁ, ସବୁ ତାଳ ଭଡରା ଗୁଡ଼ାକ, ଆମର ଯେଉଁ ତାଳ ଗଛ ତାର ସବୁ ତାର ତିଆରି ହେଇଛି। ତ ଦେଖିପାରୁଥିବେ ଏଇଠି। ତ ଇଏ ହେଉଛି ଆମର ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର। ଏଇଟା ଦେଖନ୍ତୁ, ଯାହା ହଉ ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ ତିଆରି ହେଇଛି। ଏଇଠି ଆଦିବାସୀ, ଗୋଟେ ଆଦିବାସୀ ଷ୍ଟାଚୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ବି ଠାକୁରଙ୍କ ଭଳି ଦେଖାଯାଉଛି। ଏଇଟା କ'ଣ, ବହୁତ ହି ସୁନ୍ଦର ଲାଗୁଛି ଏଇଟା ବି। ସବୁ ଆଦିବାସୀ। ତ ଏଇଠି ଦେଖିପାରୁଥିବେ କିଛି ତାଳଭଟାରେ ଆମର ଏଇଠି କ'ଣ ବାଉଁଶ ପାତିଆରେ ମାଛ। ଇଏ ହେଉଛି ଦେଖନ୍ତୁ ମାଛ।
ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ବ୍ୟାନର ଉପରେ ଦୃଷ୍ଟି ବର୍ତ୍ତମାନ ଆରତି ଆରମ୍ଭ ହେବ।
ଚାଲନ୍ତୁ ଭିତରକୁ ବୁଲି ଦେଖିଯିବା ଆମର କେମିତି ହେଇଛି। ତ ବହୁତ ହି ସୁନ୍ଦର ହିଁ ଲାଗୁଛି ମୋତେ। ତ ଆପଣଙ୍କୁ ନିହାତି ସୁନ୍ଦର ଲାଗିବ। ତ ଏହିପରି ଦେଖନ୍ତୁ, ଆପଣଙ୍କ ଗେଟ୍ରେ ଏଠି କିଛି ନଡ଼ିଆ, ହଁ, ନଡ଼ିଆ ଖୋଳକୁ ନେଇକି ସବୁ ତିଆରି ହେଇଛି। ସବୁ ନ୍ୟାଚୁରାଲ୍, କିଛି ବାହାର ଜିନିଷ କିଛି ନାହିଁ। ସବୁ ଆମର ନଡ଼ିଆ କିମ୍ବା ଏ ଖୋଳ ଗୁଡ଼ା ସବୁ ତିଆରି ହେଇଛି। ସାଇଡ଼୍ ଗୁଡ଼ାକରେ ଦେଖନ୍ତୁ, ଆମର ଯେଉଁ ତାଳ ଭଡରା ଦେଖିଛନ୍ତି, ତାଳ ଭଡରା ବାହୁରି ସବୁ ତିଆରି, ନଡ଼ିଆ ତାଳ ଏ ସାଇଡ଼୍ରେ ସବୁ ଏଇଆ ସବୁ ଲାଗିଛି। ଆଉ ଇଏ ହାତ ତିଆରି ଜିନିଷ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଆଦିବାସୀ ଲୋକମାନଙ୍କର ନିଜସ୍ୱ ପରମ୍ପରାକୁ ନେଇକି ସବୁ ତିଆରି ହେଇଛି। ସାଇଡ଼୍ରେ ଉପର ପଟେ ଦେଖନ୍ତୁ, କି ସୁନ୍ଦର ଲାଗୁଛି। ଏଠି କିଛି ଟେଣ୍ଟ କନା ନାହିଁ। ହାଇ, ତ ବହୁତ ହି ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ତ ମାନେ ଏମିତି ମୁଁ କେବେ ଦେଖିନଥିଲି। ଏମିତି ସବୁ ସାମାନ୍ୟ ଛଣ କୁଟାରେ ଏବଂ ତାଳ ଭଟରାକୁ ନେଇକି ସବୁ ତିଆରି ହେଇଛି। ଇଏ ହେଉଛି କୁଟା, ତାଳ ଭଟରା। ତ ଏଇଠି ଦେଖୁଥିବେ, ଆମର ଆଦିବାସୀ ପରମ୍ପରାକୁ ନେଇକି ସବୁ ଯେହେତୁ ହେଇଛି ଏଇଟା ଏଇଠି।
ସାଙ୍ଗମାନେ, ମୋତେ ବହୁତ ସୁନ୍ଦର ଲାଗିଲା। ଯଦି ଆପଣ ଏଇ ଜାଗାକୁ ଦେଖିବାକୁ ଆସୁଛନ୍ତି, ତ ତକତପୁର ନିକଟକୁ ଆସନ୍ତୁ। ବାରିପଦାର ତକତପୁରରେ ଇଏ ମେଢ଼। ତ ନିହାତି ଥରେ ଆସନ୍ତୁ, ବହୁତ ହିଁ ସୁନ୍ଦର ହେଇଛି।